Hello guys, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ ଭିଡ଼ିଓଟିକୁ। ତଳେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିଦେବେ, ଯାହାଫଳରେ ମୋର ଆଗାମୀ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣ ତ ଦେଖୁଛନ୍ତି, ମୁଁ ରେଡ଼ି ହେଇସାରିଲିଣି। ଏବେ ଯିବା ପୂଜା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେବ।
ତ ଏବେ ଆମେ ପହଞ୍ଚି ସାରିଲୁଣି ଯେଉଁଠି ପୂଜା ହେବ। ଆମର ଆକ୍ଚୁଆଲି ପୂଜା ହୁଏ ନାନୀଙ୍କ ଘରେ, ମାନେ ପିସାଙ୍କ ଘରେ। ତ ଏଠି ଆମେ ପୂଜା କରିବା। ନନା ଆସନ୍ତି, ତାଙ୍କର ଗୋଟେ ଶିବ ମନ୍ଦିର ଅଛି, ସେଇଠି ଆମେ ସବୁ ପୂଜା କରୁ। ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖନ୍ତୁ କେମିତି କ'ଣ ହେଉଛି।
ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିଦ୍ଧି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭା ଗୋଦାବରୀ ଜୟ ଗୋବିନ୍ଦ ପୁଣ୍ଡରୀକାକ୍ଷ ସତ୍ୟବାନ ସାବିତ୍ରୀ।
ଏବେ ପୂଜା ସରିଗଲାଣି, ଘରେ ପହଞ୍ଚିଗଲୁଣି ଆମେ। ରୋଷେଇ ମୁଁ ଷ୍ଟାର୍ଟ କରିଦେଇଛି। ଆପଣ ଦେଖିବେ, ମୁଁ ତେଲ ବସେଇଛି। ମୁଁ ଭାବିଲି ଆଜି ଦଳା ଖେଚେଡ଼ି, ଆଳୁ ଚପ, ବରା ତରକାରୀ ଆଉ ଦହି ବାଇଗଣ କରିଦେବି। ଦହି ବାଇଗଣ ୟାଙ୍କୁ ଟିକେ ପସନ୍ଦ। ତ ଆମେ ସିନା ଖାଇବୁନି, କିନ୍ତୁ ସତ୍ୟବାନ ମାନେ ତ ଖାଇବେ। ତ ବାପାଙ୍କ ପାଇଁ ଆଉ ୟାଙ୍କ ପାଇଁ ମା ଆଉ ମୁଁ ମିଶିକି ବନେଇ ଦେଉଛୁ। ରୋଷେଇ କରିସାରିକି ଆମେ ଟିକେ ସାବୁ ଦଳିକି ଖାଇଦେଲୁ। ଆଜି ଦିନ ସାରା ଆମେ ସାବୁ ଖାଇକି ରହିବୁ।
ମୁଁ ସାଇନକୁ ଖୁଆଇ ଦେଉଛି, ଟାଇମ୍ ହେଇଗଲାଣି ଖାଇବାର। ମଝିରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇ ପାରିଲିନି, କେମିତି ମନ୍ଦିର ଆସିକି ପୂଜା କଲି କି କ'ଣ କଲି ଦେଖେଇ ପାରିଲିନି। ତ ରୋଷେଇ ପାଖରୁ ଦେଖେଇଲି, କାହିଁକିନା ଦୁଇଟା ଛୁଆର ବି କାମ କରିବାର ଥିଲା ଜଲ୍ଦି ଜଲ୍ଦିରେ, ତ ଦେଖେଇ ପାରିଲିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଭିଡ଼ିଓଟିକୁ। ତ ଏହିପରି ଭାବରେ ମୁଁ ସାବିତ୍ରୀ ବ୍ରତ ପାଳନ କଲି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। Thank you for watching.